ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ନଭି ମୁମ୍ବାଇ ଓଏନଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଉରଣ ଓଏନଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରୁ ଏ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟ ଭିତରେ ଆଉ କିଛି କର୍ମଚାରୀ ଫସି ରହିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତ ନଭି ମୁମ୍ବାଇର ଓଏନଜିସି ପ୍ଲାଣ୍ଟର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି 4 ଜଣ କର୍ମଚାରୀଙ୍କର ଜୀବନ ଯାଇଛି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ଆଜି ଭୋରୁ ଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପ୍ଲାଣ୍ଟ ଭିତରେ ଆଉ କିଛି କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଶେଷରେ ଆୟତ୍ତ କରାଯାଇଛି। ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟକୁ ନେଇ ଉତ୍ସବମୁଖର ସାରା ପଶ୍ଚିମ ଓଡିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ଜୁହାରକୁ ନେଇ ଉତ୍ସବମୁଖର ସାରା ପଶ୍ଚିମ ଓଡିଶା। ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10ଟାରୁ 10:20 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ପରେ ନୂଆ ସାମଗ୍ରୀରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା। ଏଥିପାଇଁ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ପରେ ଅନୁଷ୍ଠିତ ହେବ ଜୁହାର ଭେଟଘାଟ। ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ତ ମା ସମଲେଶ୍ୱରୀଙ୍କଠାରେ ନିର୍ଦ୍ଧାରିତ ଶୁଭ ଲଗ୍ନ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ସେ ଲଗ୍ନରେ ହିଁ ନବାନ୍ନ ଲାଗି ହୋଇସାରିଛି। ମାଙ୍କଠାରେ ଲାଗି ହେବା ପରେ ସମଲେଶ୍ୱରୀ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କଠାରେ ମଧ୍ୟ ନବାନ୍ନ ଲାଗି ହୋଇଛି ଏବଂ ତାପରେ ସାରା ପଶ୍ଚିମ ଓଡ଼ିଶାରେ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ସେମାନେ ନବାନ୍ନ ଭକ୍ଷଣ କରିବାର ପରମ୍ପରା ରହିଛି ଏବଂ ସମସ୍ତେ ଆଜି ଯେଉଁ ଅମଳ ହୋଇଥିବା ପ୍ରଥମ ଶସ୍ୟକୁ ଆଜି ଭକ୍ଷଣ କରିବେ, ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରିବେ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମଲେଶ୍ୱରୀ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ତ୍ରିବିକ୍ରମ, ପୁରା ମାଙ୍କଠାରେ ଏବଂ ପାର୍ଶ୍ୱ ଦେବଦେବୀଙ୍କଠାରେ ନବାନ୍ନ ଲାଗିର ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ଶକ୍ତିଶାଳୀ, ମାଙ୍କ ଠାରେ ନବାନ୍ନ ଲାଗି ପ୍ରକ୍ରିୟା ଶେଷ ହୋଇଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଯେଉଁ ଲଗ୍ନ କରାଯାଇଥିଲା, ଲଗ୍ନରେ ଅନୁସାରେ ହିଁ ପ୍ରଥମେ ମାଙ୍କ ଠାରେ ନବାନ୍ନ ଲାଗି ହେଇଥିଲା ଏବଂ ପରେ ଅନ୍ୟ ଇଷ୍ଟ ଦେବାଦେବୀଙ୍କ ଠାରେ 115 ପାର୍ଶ୍ୱ ଦେବାଦେବୀ କରାଯାଇଥିଲା। ଆମେ ସିଧାସଳଖ ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ନେବା, ଅମ୍ବିକା ପ୍ରସାଦ ରାୟ।
କଣ କହିବେ, କେମିତି ପୂଜା ଅର୍ଚ୍ଚନା ହେଇଥିଲା ଆଜ୍ଞା ଆଜି?
ଆଜି ଯେନ୍ ଟାଇମ୍ରେ ଆମର ଡେଲି ମନ୍ଦିର ଖୋଲା ଆସି, ସେ ଟାଇମ୍ ତ ଖୋଲା ହେଲା।
କେତେବେଳେ ଟାଇମଟା କେତେ?
4:30 ବଜେ ଖୋଲା ହେଲା ଆଉ 5 ବଜେ ମନ୍ଦିର ବନ୍ଦ କରିଦେଲୁ। ଯେନ୍ଟାକି ନୂଆଖାଇ ଦିନ ଗୋଟେ ଦିନ ଆମେ ମାକେ ନୂଆ ନାଇଁ ଲଗାବାର ତକ୍ ଆମେ କେନ୍ସି ପୂଜା ପାଠ ନାଇଁ କରୁ। ଯେନ୍ଟାକି ଆମେ ନିତ୍ୟାନି ପୂଜା କରସୁଁ, ଆଲତି ନାଇଁ କରସୁଁ, ସେ ଆଲତି ବି ନାଇଁ କରୁ ଆମେ। ମାକେ ନୂଆ ଲାଗି ସାରିଲା ପରେ ତାରୁ ପାର୍ଶ୍ୱ ଦେବାଦେବୀ ନୂଆ ଲାଗି ସାରବା, ତାରପରେ ଆମେ ମାର ଆଲତି କରସୁଁ, ଯେନ୍ଟା ନିତ୍ୟାନି ପୂଜା କରସୁଁ। ଆଜି ସକାଳୁ 9 ବଜେନୁ ବନା ଦିଆହେଲା। ବନା ବେଲେ ଯେନ୍ଟା ଝୁଣ୍ଟି କୁହାସନ୍, ସେ ଝୁଣ୍ଟି ଦିଆହେଲା। ଝୁଣ୍ଟି ଦିଆ ସାରିଲା ପରେ 9:30 ବଜେ ପହିଲା ମୋର୍ ଘରୁ ଭୋଗ ଆସିଲା, ତାରପରେ ଗଙ୍ଗାଧର ରାୟ ଘରୁ ଭୋଗ ଆସିଲା, ତାରପରେ କୋଦଣ୍ଡ ରାୟ, ତାରୁ ପ୍ରଶାନ୍ତ ରାୟ। ତାରପରେ 9:55କେ ଆମେ ଗମରା ଭିତରକେ ଢୁକଲୁ, ଯେନ୍ଟାକି ଆମେ ସହଜ ବଜି ନା କଲେ এখন ତ ଟାଇମ୍ରେ ନୂଆ ନାଇଁ ଲୋକ ହୁଏ। 9:55କେ ଗଲୁ ଆର୍ ଠିକ୍ 10:05 ହେଲା କି ଆମେ ମନ୍ଦିର ଭିତରୁ ସଙ୍ଗ ବହି ଆସୁ କି ଯେନ୍ଟା ବାହାରେ ଭକ୍ତମାନେ ଥିସନ୍, ସେମାନେ ଜାନସନ୍ ଟାଇମ୍ ହେଇଗଲା, ମାକେ ନୂଆ ଲାଗବାର ଆରମ୍ଭ ହେଲା ବୋଲିକି। ଆର୍ 9:05ନୁ ନୂଆ ଲାଗଲା ମାକେ, ଠିକ୍ 9:20କେ ଆମେ ଭିତରୁ ବାହାରିଲୁ।
10:05।
10:20କେ ଆମେ ଭିତରୁ ବାହାରିଲୁ ଆଉ ପାର୍ଶ୍ୱ ଦେବା ଦେଇକି ସବୁ ଲଗାଲା ବେଲକେ ଆମକୁ 10:45 ହେଲା। ତାପରେ ମାର ଆଲତି ଆରମ୍ଭ ହେଲା।
10:05ରୁ 10:20 ଭିତରେ ଲାଗଲା ତ?
ନୂଆ ଲାଗଲା 10:05 10:20 ଭିତରେ।
ଯାହା ଶୁଣୁଥିଲେ, ମୁଖ୍ୟ ପୂଜକ ପ୍ରତିକ୍ରିୟା ରଖୁଥିଲେ ଅମ୍ବିକା ପ୍ରସାଦ ରାୟ, ମୁଖ୍ୟ ପୂଜକ ଯିଏ ପ୍ରତିକ୍ରିୟା ରଖୁଥିଲେ।
ଠିକ୍ 10ଟା 5ରେ ସେମାନେ 9ଟା 55ରେ ପ୍ରବେଶ କରିଥିଲେ ମନ୍ଦିର ଗମ୍ଭୀରା ଭିତରେ ଏବଂ ଠିକ୍ 10ଟା 5ରେ ମାଙ୍କ ଠାରେ ନବାନ୍ନ ଲାଗି ହେଇଥିଲା। ଯାହା ଲଗ୍ନ ରହିଥିଲା ସେ ଲଗ୍ନ ଅନୁସାରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ସହିତ 115 ପାର୍ଶ୍ୱ ଦେବାଦେବୀଙ୍କ ସହିତ ମଧ୍ୟ ନବାନ୍ନ ଲାଗି ହେଇଥିଲା। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଲଗାଇଛନ୍ତି। ଯେହେତୁ ମାଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ଆଜି ନୂଆଖାଇରେ ମାଙ୍କୁ ଦର୍ଶନ କରିବାର ଅଶେଷ ସୌଭାଗ୍ୟ ମିଳିଥାଏ ଯେଉଁମାନଙ୍କୁ, ସେମାନେ ଆସି ପହଞ୍ଚିଛନ୍ତି, ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଆପଣ ଅଛନ୍ତି, କୋଉଠୁ ଆସିଛନ୍ତି?
ଅଇଁଠାପାଲି, ସମ୍ବଲପୁର।
ଆଜି କାରଣ ନୂଆଖାଇ ଦିନ ନିହାତି ମାଙ୍କୁ ଦର୍ଶନ କରାଯାଉଛି।
ହଁ, ଲେଟ୍ ହୁଏ କିନ୍ତୁ ଦର୍ଶନ କରୁ।
କେତେ ଖୁସି ଅଛି ଆଜି ନୂଆଖାଇ?
ଅଙ୍କଲ, ବହୁତ ଖୁସି। ଆଜି ନୂଆଖାଇ ଆମ ସିଘା ତିହାର, ଆଉ ଇ ଦିନେ ଯଦି ଆମେ ମାକେ ଦର୍ଶନ ନାଇଁ କରମୁ ତ ଆଉ କେବେ କରମୁ? ଆଉ ଆଜି ଦିନକେ ଆମେ ପୁରା ଟାକି ଥିସୁଁ, କେବେ ମାକେ ଦର୍ଶନ କରମୁ, ଦର୍ଶନ କରମୁ କହି କରି। ଯେତେ ଲମ୍ବା ଲାଇନ, ରାତି ହଉ, ସକାଳ ହଉ, ଜାଣ ହଉ, ଖରା ହଉ, ବର୍ଷା ହଉ, ଦର୍ଶନଟା କରମୁ ଆମେ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରହିଥିଲା, ଯେତେ ଲମ୍ବା ଲାଇନ୍ ରହୁ, ଘଣ୍ଟା ଘଣ୍ଟା ଧରି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଏବଂ ଲମ୍ବା ଲାଇନ୍ ରହି ଦର୍ଶନ କରିଛନ୍ତି। ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗି ହୋଇଯାଇଛି, ଏବେ ମାଙ୍କ ଦର୍ଶନ କରିବାର ସମୟ ସୁଯୋଗ ମିଳିଯାଇଛି ଯେ ଆପଣଙ୍କ ଲାଗି ମନ୍ଦିର ଖୋଲା ହେଲାନ, ଅଛନ୍ତି ମନ୍ଦିର ଦର୍ଶନ କରିବେ।
ମାକୁ ଦର୍ଶନ କରବାର୍ ଲାଗି ସେଠି ବହୁତ ଭଲ ଲାଗ୍ବା। ଆମେ ଲମ୍ବା ଲାଇନ୍ ଲାଗିକରି ମାକୁ ଦର୍ଶନ କରବାର୍ ଲାଗି ଜଗିଛୁ। ଆମେ ହୀରାକୁଦ ଯାଇଛୁ। ମା ସେନ୍ ଲାଇନ୍ ତ ଖୋଲିଲାନ, ଭଲ ଲାଗ୍ବା ଦର୍ଶନ କରବାର୍ ଲାଗି।
ଲାଇନ୍ ଖୋଲିଲାଣି, କିନ୍ତୁ ଯେତେ ଲମ୍ବା ଲାଇନ୍ରେ ରହିଲେ ମଧ୍ୟ ମାଙ୍କୁ ଦର୍ଶନ କରିବାର ଗୋଟେ ଇଚ୍ଛା ଅଲଗା।
ହଁ, ପୁରା ଇଚ୍ଛା ଅଛି। ମୁଁ ଜୁନାଗଡ଼, ଭବାନୀପାଟଣା ଜୁନାଗଡ଼ରୁ ଆସିଛି ଆଉ ମାଙ୍କର ଭୋଗ ପାଇଁ ଆସିଛି ଆଜ୍ଞା, ନବାନ୍ନ ଭୋଗ ପାଇଁ ଆସିଛି।
ଦେଖନ୍ତୁ ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ, ଜୁନାଗଡ଼ ଭବାନୀପାଟଣା ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀ ଅଛନ୍ତି, କିନ୍ତୁ ମା ସମଲେଶ୍ୱରୀ, ଯେହେତୁ ମା ସମଲେଶ୍ୱରୀ ଇଷ୍ଟ ଦେବୀ ପଶ୍ଚିମ ଓଡିଶାର, ନୂଆଖାଇରେ ମାଙ୍କୁ ନୂଆ ବସ୍ତ୍ର ପରିଧାନ କରାଯାଇଛି, ପାଟ ବସ୍ତ୍ରରେ ମାଙ୍କୁ ପରିଧାନ କରାଯାଇଛି, ମାଙ୍କ ଠାରେ ନୂଆ ଲାଗିଛି। ଆପଣମାନେ ଦର୍ଶନ କରିବା ପାଇଁ ଲାଇନରେ ଅଛନ୍ତି?
ହଁ, ଲାଇନରେ ଅଛୁ।
କେତେ ଖୁସି ଲାଗୁଛି ଆଜି ନୂଆଖାଇ?
ବହୁତ ଖୁସି ଲାଗୁଛି।
ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ, ଯେହେତୁ ନବାନ୍ନ ମାଙ୍କ ଠାରେ ଲାଗି ସରିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଲମ୍ବା ଲାଇନ୍ ରହିଛି, ଗେଟ୍ର ବାହାରକୁ ମଧ୍ୟ ଲାଇନ୍ ଯାଇଛି, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନଙ୍କର ଉତ୍ସାହ କହିଲେ ନ ସରେ। ମାଙ୍କୁ ଦର୍ଶନ କରିବେ, ଯେହେତୁ ନବାନ୍ନ ଲାଗି ସରିଛି। ଆପଣଙ୍କ ପାଇଁ ମନ୍ଦିର ଦ୍ୱାର ବି ଖୋଲିଯାଇଛି।
ଦ୍ୱାର ବି ଖୋଲି ଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସୁଛି ସମଲେଶ୍ୱରୀ ମନ୍ଦିର, ଆଉ ମୁଁ କଟକ ଡିଷ୍ଟ୍ରିକ୍ଟର। ଯାହା ହଉ ମାଙ୍କ କୃପାରୁ ମୁଁ ଆଜି ଦର୍ଶନ କରିବାକୁ ଲାଭ ପାଇଛି। ଧନ୍ୟବାଦ।
କେନୁ ଆସିଛନ୍ ଆପଣ?
ମା କଟକରୁ ଆସିଛୁ, ମାଙ୍କର ଡୋରି ଲାଗିଲା ତାଙ୍କ ଦର୍ଶନ କରିବାକୁ, ଦର୍ଶନ କରିବୁ ଯିବୁ। ଆଉ
ମାଙ୍କ ଦର୍ଶନ ପାଇଁ ଦେଖନ୍ତୁ କିଏ କଟକରୁ ଆସିଛି, କିଏ ଜୁନାଗଡ଼ରୁ ଆସିଛି, କିଏ ଭବାନୀପାଟଣାରୁ ଆସିଛି, କିଏ ରାଜ୍ୟ ବାହାର ଛତିଶଗଡ଼ରୁ ଆସିଛି, କିଏ ଝାଡ଼ଖଣ୍ଡରୁ ଆସିଛି। ଆପଣ କୋଉଠୁ ଆସିଛନ୍ତି?
ମୋ ଘର ଆକ୍ଚୁଆଲି ଖୋର୍ଦ୍ଧା। ମୁଁ ଫାର୍ଷ୍ଟ ଟାଇମ୍ ଏ ଦର୍ଶନ କରିବାକୁ ଆସିଛି। ବହୁତ ପ୍ରତୀକ୍ଷା ଥିଲା, ବହୁତ ଥର ଚେଷ୍ଟା କରିଛି କିନ୍ତୁ ଆସିପାରିନି। ତେଣୁ ଭାବୁଛି ବହୁତ ଦୀର୍ଘ 3 ଘଣ୍ଟା ହେଲା ଆମେ ଲାଇନ୍ରେ ଠିଆ ହେଇଛୁ। ମାଆଙ୍କ ଦର୍ଶନ କରୁ, ମାଆଙ୍କ ଭକ୍ତିକୁ ଆମେ ହୃଦୟରେ ନେବୁ, ସେ ଆଶା ଧରିକି ଆସିଛୁ। ଯାହା ହଉ ବହୁ ବର୍ଷ ପରେ, ଦୀର୍ଘ 6 ବର୍ଷ ହେଇଗଲା, 6 ବର୍ଷରେ ପ୍ରଥମ ଥର ଆସି ଦର୍ଶନ କରିବା ପାଇଁ।
ପ୍ରଥମ ଥର ପାଇଁ ଦର୍ଶନ କରି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁର। ସମ୍ବଲପୁର।
कहाँ से आए हैं आप?
କଟକ।
कटक से हैं। बेसिकली कहाँ का है आप?
बिहार।
बिहार का है। माँ समलेश्वरी का आज नूआखाई में दर्शन करेंगे आप?
हाँ।
ଦେଖନ୍ତୁ ନୂଆଖାଇରେ ବିଶେଷତ୍ୱ ହେଉଛି ଯେହେତୁ ମାଙ୍କୁ ନୂଆ ଲାଗିଛି, ନୂଆ ନବାନ୍ନ ଲାଗିଛି ଏବଂ ମାଙ୍କୁ ଆଜି ଦର୍ଶନ କରିବାର ବିଶେଷ ମହତ୍ଵ ରହିଛି। ତେଣୁକରି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ରହିଛନ୍ତି ଘଣ୍ଟା ଘଣ୍ଟା ଧରି। ଆଜ୍ଞା, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦ୍ୱାର ଖୋଲି
ଆଜି ଦାମନଯୋଡ଼ିରୁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଆଜି ଦର୍ଶନ କରିକି ଆମେ ଆଜି ଫେରୁ ରାତିରେ।
ଦାମନଯୋଡ଼ିରୁ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ଆମେ ବି ଦାମନଯୋଡ଼ିରୁ ଆସିଛୁ।
ଦାମନଯୋଡ଼ିରୁ ଆସିଛନ୍ତି।
ହଁ।
ମାନେ ବିଶ୍ୱାସ ରହିଛି ମାଙ୍କୁ ଆଜି ନୂଆଖାଇରେ ଦର୍ଶନ?
ହଁ, ବିଶ୍ୱାସ ଅଛି ବୋଲି ତ ଏତେ ଦୂର ଫେରି ଆସିଛୁ, ଏତେ ଦୂର ଆସିଛୁ କୋରାପୁଟରୁ।
କୋରାପୁଟରୁ ଆସିଛନ୍ତି। ନୂଆଖାଇରେ ନୂଆ ମାଙ୍କୁ ନୂଆ ଆଜି ନୂତନ ପାଟ ବସ୍ତ୍ର ମାଙ୍କୁ ପରିଧାନ କରାଯାଇଛି। ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଏତେ ଶ୍ରଦ୍ଧା ରହିଛି ନୂଆଖାଇରେ ମାଙ୍କୁ ଦର୍ଶନ କରିବାର, କାରଣ ଅଧିକା ବିଶ୍ୱାସ ରହିଛି। କେନ ଆସିଛନ୍?
ପାଇକମାଲ।
ପାଇକମାଲ, ପଦ୍ମପୁର ପାଇକମାଲ। କୋଉଠୁ ଆସିଛନ୍ତି ଆପଣ?
ପାଇକମାଲ।
ପାଇକ। ଦେଖନ୍ତୁ, ନୃସିଂହନାଥ ପୀଠରୁ କିଏ ଆସିଛି, ଭବାନୀପାଟଣାରୁ କିଏ ଆସିଛି, ବିହାରରୁ। ଏବଂ ଆମେ କର୍ଣ୍ଣେଲ ପ୍ରଭାତ ପଣ୍ଡାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ମା ନୂଆଖାଇ ଏଇଟା ସିଂହା ତିହାର, ସମ୍ବଲପୁର ପଶ୍ଚିମ ଓଡିଶାର ସବୁଠୁ ବଡ଼ ତିହାର। ଆଜ୍ଞା, ସମ୍ବଲପୁର ପଶ୍ଚିମ ଓଡିଶାର ସବୁଠୁ ବଡ଼ ତିହାର, ମାଙ୍କର ନୂଆ ଲାଗି ସାରିଲାନ, ମାଙ୍କ ଦର୍ଶନ ଲାଗି ଭିଡ଼ ଲାଗିଛି।
ସମଲେଇ ମାର ଦୟାରୁ ଆମର ସବୁବେଳେ ଗୁହାରି ଆଏ କି ଆମର ସବୁ ଗାଁ, ସବୁ ସହର, ସବୁ ଜାଗାରେ ଭଲ ବର୍ଷା ହଉ ଆଉ ଭଲ ନୂଆ ଚାଉଲ ନୂଆ ସମସ୍ତେ ଖାଉନ୍। ଆଉ ଯାହା ବି ଗିଲା ଶିଖବା ଅଛେ, କାହାରିର ମନରେ କିଛି ଅଛେ, ବଡ଼ ନୁ ଆଶୀର୍ବାଦ ନଉନ୍, ବଡ଼ ନୁ ମାଫି ମାଗୁନ୍ ଆଉ ହସି ଖୁସି କରି ଯେନ୍ଟା ସମ୍ବଲପୁରର ପରମ୍ପରା ହେ, କାହାରିର ଉପରେ ଜେଲେସ୍ ନାଇଁ ରହନ୍, କାହାରିର ଉପରେ ଅହଙ୍କାର ନାଇଁ ରହନ୍, ସେନ୍ତା ହିସାବରେ ଆଗକେ ବଢ଼ୁନ୍। ଆଉ ମା ସମଲେଇ ସମସ୍ତଙ୍କୁ ସବୁବେଳେ ଖୁସିରେ ସୁଖରେ ରଖିବେ।
ମା ସମଲେଇ ସମସ୍ତଙ୍କୁ ସୁଖେ ରଖିଥାନ୍ତୁ।
ସମସ୍ତଙ୍କୁ ସୁଖରେ ରଖନ୍ତୁ ମା ସମଲେଇ, ଏ କାମନା କରୁଛନ୍ତି ଆଜି ଭକ୍ତମାନେ। ଏବଂ ଶହ ଶହ ହଜାର ହଜାର ଭକ୍ତ କେବଳ ସମ୍ବଲପୁର ନୁହେଁ, ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଛନ୍ତି। ନିଶ୍ଚିତ ରୂପେ ଆପଣ ମଧ୍ୟ ମାଙ୍କର ଦର୍ଶନ କରିବେ।
ବୋଲି ତ୍ରିବିକ୍ରମ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଭକ୍ତଗଣ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମଲେଶ୍ୱରୀ ମନ୍ଦିରରୁ ସେଠାକାର ପରିବେଶ ଦେଖାଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ସ୍ଥାନରୁ ଆସିଛନ୍ତି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ଏଭଳିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଆଜିର ଦିନରେ ମାଙ୍କର ଦର୍ଶନ କରିବେ ଏବଂ ଯେଉଁ ନବାନ୍ନ ରହିଛି ପ୍ରସାଦ ତାକୁ ମଧ୍ୟ ସେବନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସୁବର୍ଣ୍ଣପୁର ସହରରେ ମଧ୍ୟ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ପାରମ୍ପରିକ ବିଧିବିଧାନରେ ନବାନ୍ନ ସମର୍ପଣ କରାଯାଇଛି। ଚଳିତ ବର୍ଷର ମା ସୁରେଶ୍ୱରୀଙ୍କ ନାଁରେ ସ୍ଥିର ହୋଇଥିବା ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଦେବୀ ସୁରେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲା। ସଦର ପୌର ପରିଷଦ ଓ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କ ପୀଠରୁ ପାହୁର ବାହାରି ଅଷ୍ଟଚଣ୍ଡୀଙ୍କ ପୀଠକୁ ପହଞ୍ଚିଥିଲା। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଲୋକମାନଙ୍କର ଭିଡ଼ ସେତେଟା ଦେଖିବାକୁ ମିଳିନଥିଲା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଜନସାଧାରଣ ମହାସମାରୋହରେ ନବାନ୍ନ ପର୍ବ ପାଳନ କରିଛନ୍ତି। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଧୁମ୍। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ସକାଳ 8:50ରୁ 10:38 ମଧ୍ୟରେ ନବାନ୍ନ ଲାଗି ସରିଛି। ଭକ୍ତମାନେ ମାଙ୍କର ଦର୍ଶନ ପୂଜାର୍ଚ୍ଚନା କରିଛନ୍ତି। ପରେ ପରିବାରର ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛନ୍ତି ଲୋକେ।
ମଠ ସଂସ୍କୃତି ନ ରହିବ ତାହେଲେ ହିନ୍ଦୁ ସମାଜରେ କିଛି ମଧ୍ୟ ରହିବନି। ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏ କିଛି ଠିକ କରୁନାହାନ୍ତି। ମଠ
ନୂଆଖାଇ ପାଇଁ ଏବେ ପଶ୍ଚିମ ଓଡ଼ିଶା ପୁରପଲ୍ଲୀ ଉଠୁଛି ପଡ଼ୁଛି। ଆମେ ଅଛୁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ। ଏଠି ନବାନ୍ନ ଲାଗି ସରିଛି। ପୂଜକ ଅଛନ୍ତି, ମୁଖ୍ୟ ପୂଜକ କହିବେ କେତେବେଳେ ଲାଗିଲା ଏବଂ କ'ଣ ରହିଛି ବିଧି, କେମିତି ପୂଜା ପାଠ ହେଲା ଏବଂ ଲୋକଙ୍କର କ'ଣ ରହିଛି ମାନସିକତା, କ'ଣ କହିବେ? ପୂଜା ଲାଗି ହେଇସାରିଛି, ନବାନ୍ନ ଲାଗି ହେଇସାରିଛି ମାଙ୍କ ନିକଟରେ, କେଉଁ ଲଗ୍ନରେ ଲାଗିଲା ଏବଂ ବର୍ତ୍ତମାନ ମନ୍ଦିର ପରିସରର ପରିବେଶ କେମିତି ରହିଛି?
ସର୍ବପ୍ରଥମେ ତ ମୁଇଁ କହିମି, ଯେହେତୁ ନୂଆ ଲାଗି ସାରିଲାନ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଯେନ୍ ଟାଇମ୍କେ ଜୁଗିଥିଲେ ବା ଯେନ୍ ଟାଇମ୍କେ ଟାକିଥିଲେ, 8:50ରୁ 10:38 ଭିତରେ ନୂଆ ଲାଗବାର କଥା, ସେ ଟାଇମ୍ରେ ଅଲରେଡ଼ି ନୂଆ ଲାଗି ସାରିଲାନ। ମାନେ ସମସ୍ତେ ଜୁଗି କରିଥିଲେ ଯେ କେତେବେଳେ ନୂଆ ଲାଗ୍ବା ମାନେ ଆର୍ ଆମେ କେତେବେଳେ ଖାଇମୁ। ସେ ଟାଇମ୍ଟା ପୁରା ଅନ୍ତିମ ହେଇଯାଇଛେ, ଯେନ୍ଟାକି ଅନ୍ତିମ ଘଡ଼ି ସରିଯାଇଛେ। ବର୍ତ୍ତମାନ ମା ସାଙ୍ଗେ ନୂଆ ଲଗେଇ ସାରିଲୁନ। ଆର୍ ମା ସାଙ୍ଗେ ଆମେ କହିଛୁ ଯେ ହେ ମା, ଯେ ଇ ନୂଆ ବର୍ଷ ନୂଆ ଧାନ ନୂଆ ଚାଉଳ ସମସ୍ତଙ୍କୁ ଅନ୍ନ କଷ୍ଟରୁ ଦୂର କର ଆଉ ସମସ୍ତଙ୍କୁ ସୁଖୀରେ ରଖ ଆଉ ସୁଖୀ ରଖି ସମସ୍ତଙ୍କୁ ଆନନ୍ଦରେ ରଖ। ସେଥିଲାଗି ମା ସମଲେଶ୍ୱରୀ ଆମେ ହାରି ଗୁହାରି କରୁଛୁ ଯେ ସବୁ ଭକ୍ତମାନଙ୍କର ମଙ୍ଗଳ ହଉ ଆଉ ସମସ୍ତେ ସୁଖୀରେ ରହୁ।
କ'ଣ କହିବ ଝିଅ, କେତେବେଳୁ ସମୟରେ ଲାଗିଛ ଏବଂ କ'ଣ ମାଙ୍କ ଠାରେ ଆପଣଙ୍କର ରହିଛି କାମନା?
ଆମେ ଏଇନା ବହୁତ ବେଲୁ ଲାଇନ୍ ଲମ୍ଲୁନ। ନୂଆଖାଇ ଆମର ଗଣପର୍ବ ଏ, ସମସ୍ତେ ମିଳିମିଶିକରି ଖାଇସୁଁ ଏଥାନ। ଇନୁ ନୂଆ ଖୁଆ ନେଇକି ଗଲେ ଆମେ ଘରେ ସମସ୍ତେ ମିଶିକିନା ଖାଇସୁଁ।
କାଣା ବୋଲି କହିବେ?
ଆମେ ବହୁତ ଉତ୍ସାହ ଅଛୁ। ଆମର ପରବ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ପର୍ବ, ସେଥିପାଇଁ ଆମେ ବହୁତ ଉତ୍ସାହ ଅଛୁ ଆଉ ସମସ୍ତଙ୍କୁ ଆମେ ଜୁହାର ଭେଟ କରିକିନା ଆମେ ଖୁସି ମନାବା ଲାଗି ଚାହୁଁଛୁ।
ଏବେ କେନ୍ ଜାଗାରେ ଅଛନ୍ ଆପଣ, କାଣା ଲାଗି ଆସିଛନ୍?
ଆମେ ସମଲେଇ ମାଙ୍କ ମନ୍ଦିର ଅଛୁ ଆଉ ଆମେ କେନ୍ତା କରି ମଙ୍ଗଳ ଜୀବନ ଆମର ଶାନ୍ତି ପାଇମୁ, ମଙ୍ଗଳ ହେବା, ସେ ହିସାବରେ ଆମେ ମାକେ ଗୁହାରି କରିବୁ।
ବାବୁ, କେତେବେଳୁ ଅଛ, କେନ ଅଛ, କାଣା ବୋଲି କହିବ?
ମୁଇଁ ଏବେ ଆସିଛେ, ଏବେ ସମଲେଇ ମାକେ ନୂଆ ଜୁହାର କରବାର୍ ଲାଗି।
ହଁ, ମାଙ୍କର କେମିତି କାଣା ଇଏ କରୁଛ, କେତେ ବେଲୁ ଅଛ, ପରିବାର ସହିତ ଆସିଛ, କେନ୍ତା ଆସିଛ?
ନା, ଏକଲା ଆସିଛେ। ଆଉ ଏବେ ଆସିଛେ।
ମାଙ୍କର କାଣା ତମେ ଅଲି ରଖ କରବ?
ଏଇଟା ହଁ, ସବୁ ଭଲ ରଖିବେ ଆଉ ପରିବାର ସବେ ଠିକ ରଖିବେ ଆଉ ଫ୍ୟାମିଲି ସବେ ଠିକ ରହିବେ।
ସବୁକୁ ଭଲ ରଖିବେ। ପରିବାରର ମଙ୍ଗଳ କାମନା କରି ସମସ୍ତେ ଏବେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମେଇଛନ୍ତି। ଧୀରେ ଧୀରେ ଭିଡ଼ ଜମିବାର ଲାଗିଲାଣି। ଆଉ କିଛି ସମୟ ପରେ ନିଜ ନିଜ ପରିବାର ଏବଂ ଇଷ୍ଟ ଦେବାଦେବୀଙ୍କ ପାଖରେ ନୂଆ ଲାଗି ହେଇସାରିଲା ପରେ ଯାଇ ସମସ୍ତେ ନବାନ୍ନ ଲାଗି ହେବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ନୂଆଖାଇ ଜୁହାର କହିବା ସହ ଜୟ ମା ସମଲେଇ ବୋଲି କହିଛନ୍ତି। ତାପରେ ସମସ୍ତଙ୍କୁ ନୂଆଖାଇର ଶୁଭକାମନା ଜଣାଇଛନ୍ତି।
ଜୁହାର। ଆଜ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାନ୍ୟତା ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ପରିବାର ଭିତରେ, ସମାଜ ଭିତରେ ମିଳିମିଶି ରହିବାର ଲାଗି ସନ୍ଦେଶ ଦେସି। ଫେର ସମାଜରେ, ପରିବାରରେ ଶାନ୍ତି, ସହଯୋଗ ଆଉ ଭାଇଚାରାକେ ମଜବୁତ କରବାର ଲାଗି ଅବସର ଦେସି। ଚାଷର ଉନ୍ନତି, ମାଏ ମାଟର ସୁରକ୍ଷା, ଘର ଦ୍ୱାର କେ ସଫା ସୁତରା ରଖବାର ଆଉ ପରିବାରର ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ପରବ ଭାବେ ନୂଆଖାଇ ଗୋଟେ ଖାସ ଜାଗା ଅଛେ। ଆଜି ନୂଆଖାଇ ଅବସର ଥି ଆସୁନ ସମସ୍ତେ ମିଳିମିଶି କରି ନୂଆଖାଇର ସନ୍ଦେଶକେ ବ୍ୟାପକ କର୍ମା ଆଉ ଘରେ ଘରେ ସୁଖ ଶାନ୍ତି ଆନମା। ଇ ବରଷ ବନ୍ୟା ଆସିକରି ବହୁତ ଲୋକକୁ ଦୁର୍ଦଶା ଦେଇଛେ। ଆସୁନ ସହଯୋଗର ହାତ ବଢେଇ କରି ବନ୍ୟାର ଦୁର୍ଦଶାକେ କମ କର୍ମା। ଆପଣ ମାନଙ୍କର ଜୀବନରେ ଆଉ ପରିବାରରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଇଟା କାମନା କରୁଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଜୟ ମା ସମଲେଇ।
ସମସ୍ତଙ୍କୁ ନୂଆଖାଇର ଜୁହାର, ନୂଆଖାଇର ବହୁତ ବହୁତ ଶୁଭକାମନା। ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ମିଳୁ, ସମସ୍ତଙ୍କର ଅଭିବୃଦ୍ଧି ହଉ, ଓଡ଼ିଶାର ବିକାଶ ହଉ।
ଏଇଟା ଗୋଟେ ଚାଷୀମାନଙ୍କ ଲାଗି ବି ପର୍ବ, ମହାନ ପର୍ବ। ଯେହେତୁ ଚାଷ କାମ ସାରିକିରି ଆଜି ସମସ୍ତେ ଏଇ ପର୍ବରେ ଯୋଗ ଦଉଛନ୍ ଆଉ ମା ସମଲେଇଙ୍କୁ, ମା ଇଷ୍ଟଦେବୀମାନଙ୍କୁ ତାଙ୍କର ଭୋଗ ଚଢ଼ାଲା ପରେ ଆଜି ସମସ୍ତେ ଏଇ ପର୍ବର ପାଳନ କରିଥିସନ୍। ତ ମୁଇଁ ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏଇ ପର୍ବ ଲାଗି ଅଭିନନ୍ଦନ ଜ୍ଞାପନ କରୁଛି।